ବର୍ତ୍ତମାନ ଯଦି ଦେଖିବା ଯେ ଡିସିପିଙ୍କ ଗାଡ଼ି, ଡିସିପି ପିନାକ ମିଶ୍ରଙ୍କ ଗାଡ଼ି ଆଡଭାନ୍ସ ପାଇଲଟିଂ ଭାବେ ବାହାରି ସାରିଛି ରୋଡ କ୍ଲିନିଂ ଏବଂ ସିକ୍ୟୁରିଟି ବ୍ୟବସ୍ଥା ଦେଖିବା ପାଇଁ। ତା ପଛେ ପଛେ ଯଦି ଦେଖିବା ଯେ ଜିଲ୍ଲାପାଳଙ୍କର ମଧ୍ୟ ଗାଡ଼ି, ଇଏ ଖୋର୍ଦ୍ଧା କଲେକ୍ଟରଙ୍କ ଗାଡ଼ି ମଧ୍ୟ ବାହାରି ସାରିଛି। ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବାହାରିବ। କାରଣ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କ ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଇଏ ସିଧାସଳଖ ଦେଖୁଛନ୍ତି ଯେ ପୋଲିସ କମିଶନର ମଧ୍ୟ ଆସିକି ପହଞ୍ଚିଛନ୍ତି। କାରଣ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ପୂର୍ବରୁ ନେଇକି ସମୀକ୍ଷା କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାଞ୍ଚ କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଯଦି ଆଡଭାନ୍ସ ପାଇଲଟ କଥା ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା କଥା ଦେଖିବା, ଆଗେ ଆଗେ ଡିସିପି ଏବଂ ପୋଲିସ କମିଶନର ସିଧାସଳଖ ଭାବେ ରୁଟ୍ ଲାଇନରେ ଗସ୍ତ କରିଛନ୍ତି। ଏବଂ ରୁଟ୍ ଲାଇନରେ ଗସ୍ତ କରିବା ସହିତ ଯଦି ଦେଖିବା ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା କୋଉଠି କଣ ରହିଛି ଏବଂ ତା ସହିତ ଖୁବ୍ ଶୀଘ୍ର ଆଉ କିଛି ସମୟ ଭିତରେ ବର୍ତ୍ତମାନ ବାହାରିବ ରାଷ୍ଟ୍ରପତିଙ୍କ କାରକେଡର ଆଡଭାନ୍ସ ପାଇଲଟିଂ ଭ୍ୟାନ୍। ଅର୍ଥାତ୍ ଆଡଭାନ୍ସ ପାଇଲଟିଂ ଭ୍ୟାନ୍ ବାହାରିବାର ଆଉ କିଛି ସେକେଣ୍ଡ ଭିତରେ ପରବର୍ତ୍ତୀ ସମୟରେ ପୁରା କାରକେଡର ଭେହିକିଲ ଲମ୍ବା ଲାଇନରେ ନୀଳାଦ୍ରି ବିହାରକୁ ଗସ୍ତ କରିବ। ଇଏ ଦେଖୁଥିବେ, ବର୍ତ୍ତମାନ ସିଗ୍ନାଲ ମିଳି ସାରିଛି। ବର୍ତ୍ତମାନ ଯିଏ ଟ୍ରାଫିକ ଅଫିସର ଅଛନ୍ତି, ଟ୍ରାଫିକ ପକ୍ଷରୁ ସିଗ୍ନାଲ ଦିଆସରିଛି ଯେ କୋଉ ରୁଟ୍ ଲାଇନରେ ଗାଡ଼ି ଗସ୍ତ କରିବ ଏବଂ ସେଇ ଅନୁସାରେ ଆଡଭାନ୍ସ ପାଇଲଟିଂ ଭ୍ୟାନ୍ ମଧ୍ୟ ଆଗକୁ ବାହାରି ସାରିଛି ଏବଂ ପଛେ ପଛେ ତିନୋଟି ଗାଡ଼ି ଛାଡ଼ି ରାଷ୍ଟ୍ରପତିଙ୍କ ଗାଡ଼ି ରହିବ। ଯଦି ଆମେ ଦେଖିବା ଯେ ପ୍ରଥମେ ଆଡଭାନ୍ସ ପାଇଲଟିଂ ଭ୍ୟାନ୍, ପରବର୍ତ୍ତୀ ସମୟରେ ଏକ ଯୋଉ ଭେହିକିଲ ରହିଛି ଯେ ରୁଟ୍ ଲାଇନ୍ ଭେହିକିଲ ଏବଂ ତାପରେ ଜାମର ଭେହିକିଲ ଏବଂ ଜାମର ଭେହିକିଲ ପରେ ପରେ ଜିଗଜାଗ ସିକ୍ୟୁରିଟି ଭିତରେ ରାଷ୍ଟ୍ରପତିଙ୍କ ଗାଡ଼ି ବିମାନ ବନ୍ଦରରୁ ବାହାରିବ। ଇଏ ଦେଖୁଥିବେ ଯେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ସିଧାସଳଖ ଭାବେ ବିମାନ ବନ୍ଦରରୁ ବାହାରିଛି ଏବଂ ରାଷ୍ଟ୍ରପତି ସେଥିରେ ଗସ୍ତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଇଏ ଗାଡ଼ିରେ ସିଧାସଳଖ ଭାବେ ନୀଳାଦ୍ରି ବିହାରକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭାବେ ଯୋଉ ରହିଛି ଯେ ନୀଳାଦ୍ରି ବିହାରର ସେଇ ଭେନ୍ୟୁ ପଏଣ୍ଟକୁ ଯିବା।